ବଳୟରେ ଶିମିଳିପାଳ ଅଭୟାରଣ୍ୟ। ଦିନେ କି ଦୁଇ ଦିନ ନୁହେଁ, ପ୍ରତ୍ୟେକ ଦିନ ଜଙ୍ଗଲରେ ଲାଗୁଛି ନିଆଁ। ଏ ନିଆଁକୁ ନେଇ ଲୋକେ ଆତଙ୍କିତ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଡିହା ରେଞ୍ଜ ଶିମିଳିପାଳରେ ଅନବରତ ନିଆଁ ଜଳୁଛି। 3ରୁ 4 ଦିନ ଧରି ନିଆଁ ବ୍ୟାପିବା ଫଳରେ ଜୀବଜନ୍ତୁ, ଅନେକ ଔଷଧୀୟ ଗଛ ପଡ଼ି ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ତେବେ ନିଆଁକୁ ଆୟତ୍ତ କରାନଗଲେ ବହୁମୂଲ୍ୟ ବୃକ୍ଷଲତା ନଷ୍ଟ ସହ ବନ୍ୟଜୀବ ପ୍ରାଣ ହରାଇବେ। ଏହାର କୁପ୍ରଭାବ ପରିବେଶ ଉପରେ ପଡ଼ିବ ବୋଲି ପରିବେଶବିତ୍ ଚିନ୍ତା ପ୍ରକଟ କରୁଛନ୍ତି। ଏ ହେଉଛି ଶିମିଳିପାଳର ଅନନ୍ତପୁର, ବାଲିନାଳ, ଖଣ୍ଡରାଚିରା ଏବଂ ନଛିପୁର ନିକଟବର୍ତ୍ତୀ ଜଙ୍ଗଲରେ ନିଆଁ ଲାଗିବାର ଦୃଶ୍ୟ। ବିଶେଷ କରି ନିଆଁର ପ୍ରକୋପ ରାତିରେ ବୃଦ୍ଧି ପାଉଥିବା ବେଳେ ଦିନରେ ଏହା ମାତ୍ରା କମ୍ ଦେଖିବାକୁ ମିଳୁଛି। ତେବେ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁ ଜୀବନ ବିକଳରେ ଗ୍ରାମାଭିମୁଖୀ ହେବାର ଆଶଙ୍କାରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ।
ଜଙ୍ଗଲ ତ ଜଳୁଛି ଦେଖୁଛେ, କିନ୍ତୁ ଜଳିବା ଦ୍ୱାରା ଆମ ଚାରିପାର୍ଶ୍ୱ ପରିସ୍ଥିତି, ପରିବେଶ ଦୂଷିତ ହେଉଛି, ତାପରେ ବାୟୁମଣ୍ଡଳ ଦୂଷିତ ହେଉଛି। ଆଉ ଏଇ ପରିବେଶରେ ଆମ ପରିବେଶ ବିତ୍ମାନେ ବହୁତ ଦୁଃଖର ଶିକାର ହେଉଛୁ। ସେଥିପାଇଁ ଡିପାର୍ଟମେଣ୍ଟକୁ ଅନୁରୋଧ, ୟା ଉପରେ ପଦକ୍ଷେପ ଶୀଘ୍ର ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ତାର ଉଚ୍ଚସ୍ତରୀୟ ବ୍ୟବସ୍ଥା କ'ଣ ହେଇପାରିବ ତାହା ଆମେ ପଦକ୍ଷେପ। ବନ ବିଭାଗ କ'ଣ ପଦକ୍ଷେପ ଦେଖୁଛି ତ, ସେମାନେ ତ କହିବାର ତ କହିଦେଉଛନ୍ତି ଆମେ ଲିଭଉଛୁ, କିନ୍ତୁ ଲିଭଉଛନ୍ତି ଯଦି କାହିଁ ଜଳୁ, କାହିଁ ଲିଭୁନାହିଁ? ସଚେତନତା ଡିପାର୍ଟମେଣ୍ଟ ତରଫରୁ ସଚେତନତା ଯଦି ଗ୍ରାମବାସୀ ମାନଙ୍କୁ ଅଧିକା ମାତ୍ରାରେ ଯଦି ସଚେତନତା ଦେଇପାରନ୍ତେ, ତାହେଲେ ଏଇ ନିଆଁ ଦାଉରୁ ଜଙ୍ଗଲଟା ରକ୍ଷା ହେଇପାରିଥାନ୍ତା।
ବହୁତ କର୍ପ ହେଇଯାଇଛି, ସେଇଟା ନିଆଁ ଲାଗିଯାଇଛି ତ ତେଣୁକରି ସେଇ ଜୀବଜନ୍ତୁ ଟିକେ ବହୁତ କିଛି ହଇରାଣ ପାଉଛନ୍ତି। ଯେଉଁମାନେ ଚଢ଼େଇ ଚୁରୁଗୁଣି ଅଣ୍ଡା ଦେଇଛନ୍ତି, ସେମାନେ ଖାଲି ବେକାର ପୋଡ଼ି ଯାଉଛୁ। ଆଉ ଯେଉଁମାନେ ଏଇ ପାହାଡ଼ ଗଛ ମୂଳ ଟିକେ ଟିକେ ଛୋଟିଆ ହେଇଛି ତ ସେଇଟା ବି ପୋଡ଼ି ଯାଉଛି, ବହୁତ କିଛି ନଷ୍ଟ ହେଇଯାଉଛି। ସେଇଟା ସବୁ ଲିଭା ଚାଲିଛି। ଗାଁ ପାଖରେ ଆମେ ବି ସଚେତନ ରହିଛେ, ଆମେ ନିଜେ ଆମ ପାହାଡ଼କୁ ରକ୍ଷା କରିବା, ଆମେ ପାହାଡ଼ର ନିଆଁ ଲଗେଇବା ନାହିଁ।
କେବଳ ଶିମିଳିପାଳ ନୁହେଁ, ସ୍ଥିତି ଏପରି ରହିଲେ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ରହିଛି। ଫଳରେ ବହୁମୂଲ୍ୟ ବୃକ୍ଷ ନଷ୍ଟ ହେବା ସହ ପରିବେଶ ଉପରେ କୁପ୍ରଭାବ ପଡ଼ିବ। ତେବେ କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଶିମିଳିପାଳ ଅଞ୍ଚଳରେ ନିଆଁ ଲାଗୁଛି। ଅନେକ କ୍ଷୟକ୍ଷତି ହେଉଥିବା ବେଳେ ବନ ବିଭାଗ ନିଆଁ ଲିଭାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ ପୋଡ଼ାଡିଆ ରେଞ୍ଜ ଅଧିକାରୀଙ୍କୁ ପଚାରିବାରୁ ଶିମିଳିପାଳ କୋର ଏରିଆ ଓ ବୋଫର ଏରିଆରେ ଟିମ୍ ଗଠନ କରିବା ସହ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଉଥିବା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ନିଆଁ ଲାଗିବା ପୂର୍ବରୁ ସବୁ ଏଇ ବିଷୟରେ ଆମେ ପ୍ଲାନ୍ ସବୁ କରୁଛୁ। ତ ତଦନୁସାରେ ଆମର ଶିମିଳିପାଳରେ ଟୋଟାଲି, ମାନେ ମୟୂରଭଞ୍ଜ ଜିଲ୍ଲାର 5ଟା ଡିଭିଜନ ମଧ୍ୟରୁ ଶିମିଳିପାଳରେ 21ଟା ରେଞ୍ଜ ରହୁଛି। ତା ଭିତରେ ଆମେ ଆମମାନଙ୍କୁ ରେଞ୍ଜ ଅଫିସରମାନଙ୍କୁ ଟିମ୍ ଲିଡର ସବୁ କରାହେଇଛି। ଟିମ୍ ଲିଡର ଭିତରେ ରହିଲା forester, forest guard, protection assistant ରହୁଛନ୍ତି। ତା ସହିତ ଆମର ଫରେଷ୍ଟ ଫାୟାର ସ୍କ୍ୱାଡ଼ ରହୁଛନ୍ତି ସବୁ, ପାଖାପାଖି 10 ଜଣ ପାଖାପାଖି ରହୁଛନ୍ତି। ଆଉ ଏମାନେ ସବୁ 24 ଆୱାର ଆକ୍ଟିଭ୍ ହେଇକି ରହୁଛନ୍ତି। କେଉଁଠି ଇନଫର୍ମେସନ୍ ଆସିଲା, କେଉଁଠି ବି ଆମେ ଦେଖୁଛୁ କିମ୍ବା ସାଟେଲାଇଟ୍ ଥ୍ରୁରୁ ଯାହା ଆସୁଛି, କେଉଁ ପଏଣ୍ଟରେ ଏକ୍ଜାକ୍ଟ ଲୋକେସନ୍, GPS location ଆସିଯାଉଛି, ତ ସେଇଠି ଆମେ ଯାଇକି ନିଆଁ ଲିଭଉଛୁ। ତା ଛଡ଼ା ଗାଁବାସୀଙ୍କର ସହିତ, ଲୋକମାନଙ୍କ ସହିତ ବି ଏମିତି ଡିସ୍କସନ୍ ହେଇଛି। ଇଲେକ୍ଟେଡ଼ ମେମ୍ବର ଯେମିତି ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟମାନଙ୍କ ସହିତ ଡିସ୍କସନ୍ ବି ହେଇଛି ୟା ପୂର୍ବରୁ। କ୍ଷୟକ୍ଷତି ସେମିତି ତ ଯାହା ନିଆଁ ଲାଗିଲେ ନିଶ୍ଚୟ କ୍ଷୟକ୍ଷତି ହେବ କିଛି। ତ ଆମେ ଯଥାଶୀଘ୍ର ଇନଫର୍ମେସନ୍ ପାଇଲା ମାନେ ହିଁ ଯାଇକି ପହଞ୍ଚିକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ ଆଉ ଲିଭାଉଛୁ ବି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।